14 ଏପ୍ରିଲ 1944ରେ ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର ଏୟାରଫୋର୍ସ ପାଇଁ ଉଡ଼ାଣ ଭରିଥିଲା ଡାକୋଟା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଣ୍ଡିଆନ୍ ଓଭରସିଜ୍ ଏୟାରଲାଇନ୍ସକୁ ଏହା ବିକ୍ରି ହୋଇଥିଲା। ଏହାପରେ ନାଳନ୍ଦା ଏୟାରୱେଜ୍ ଏବଂ ପରବର୍ତ୍ତୀ ସମୟରେ ଏୟାର ସର୍ଭେ କମ୍ପାନୀ ଅଫ୍ ଇଣ୍ଡିଆକୁ ବିକ୍ରି କରାଯାଇଥିଲା। ଶେଷରେ ଡାକୋଟାକୁ ଲିଜ୍ ଆକାରରେ ନେଇଥିଲେ ବିଜୁ ପଟ୍ଟନାୟକ। ଆଉ ଏହାପରେ ଅନେକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜୁ ପଟ୍ଟନାୟକଙ୍କ ସହ ରହିଛି ଏହି ଡାକୋଟା ବିମାନ। ପାଖାପାଖି 50 ବର୍ଷରୁ ଅଧିକ ସମୟ ହେବ କୋଲକାତାରେ ଏଭଳି ଖରାପ ଅବସ୍ଥାରେ ପଡ଼ି ରହିଥିଲା ଡାକୋଟା। ଗବେଷକ ଅନିଲ ଧୀର ଏହାକୁ ଦେଖିବା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। କିନ୍ତୁ ସରକାରଙ୍କ ଉଦାସୀନତା ପାଇଁ କୋଲକାତାରୁ ଆସିପାରୁନଥିଲା ଡାକୋଟା। ସ୍କ୍ରାପ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ ଏହାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ବି ହୋଇଥିଲା। ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଡାକୋଟାର ଯାଞ୍ଚ କରିଥିଲେ। ଏହାପରେ ଯନ୍ତ୍ରୀମାନଙ୍କର ଏକ ଟିମ୍ ଏହାକୁ ଫିଟିଂ କରିବେ। ତେବେ ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। ଏଥିପାଇଁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହାପରେ ବିମାନ ବନ୍ଦରର ନିକଟରେ 1.1 ଏକର ଜମିରେ ବିଜୁବାବୁଙ୍କ ଡାକୋଟା ଶୋଭା ପାଇବ। ତେବେ ଓଡ଼ିଶା ରାଜନୀତିର ପ୍ରବାଦ ପୁରୁଷ ତଥା ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ଜୀବନ ଏବଂ ସ୍ମୃତି ସହ ଜଡ଼ିତ ଏହି ବହୁ ଚର୍ଚ୍ଚିତ ଡାକୋଟା ବିମାନ। ବରପୁତ୍ର ବିଜୁ ପଟ୍ଟନାୟକ ସାହସର ଗାଥା ବଖାଣିବ ଏହି ବିମାନ। ବିଜୁ ପଟ୍ଟନାୟକଙ୍କ ଜୀବନ କାଳର ମୂକସାକ୍ଷୀ ହୋଇଛି ଡାକୋଟା। ବିଜୁବାବୁଙ୍କ ଖୁସି ଏବଂ ଦୁଃଖର ଅନେକ ମୁହୂର୍ତ୍ତ ବିତିଛି ଏହି ବିମାନରେ।